Good evening everyone. ଆଜି ହେଉଛି 12 ମାର୍ଚ୍ଚ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନସନ୍ ଯୋଜନା, ଏଲପିଜି ଗ୍ୟାସ୍ ବାଧ୍ୟମୂଳକ ଯୋଜନା, ଏଇଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ସକାଳ ସକାଳ ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଡିଜେ ବଜାଇଲେ ଲାଗିବ କଟକଣା। ବିନା ଅନୁମତିରେ ଡିଜେ ବଜାଇଲେ ନିଆଯିବ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ, ଯେକୌଣସି ଶୋଭାଯାତ୍ରା ଡିଜେ ବାଜିଲେ ଦ୍ୱାରା ତୀବ୍ର ଶବ୍ଦରେ ଏବେ ପ୍ରଦୂଷଣ ସୃଷ୍ଟି ହେଉଥିବାରୁ ଜନସାଧାରଣଙ୍କ ଉପରେ ଏବେ ଜୀବନ ଉପରେ ବ୍ୟବହିତ ହେଉଥିବାର ପରୀକ୍ଷଣ ହେଉଛି, ଯାହା ଡିଜେ ବଜାଇବା ଦ୍ୱାରା ଲୋକମାନଙ୍କର ହାର୍ଟ ଆଟାକ୍ ଉପରେ ବା ଛାତି ଉପରେ ଏବେ ପ୍ରଭାବ ପଡ଼ୁଛି। ତେ ପୁନର୍ବାର ସହଯୋଗରେ ଅଭାବ ସହିତ ବହୁ ଜନସାଧାରଣଙ୍କ ଉପରେ ପଡ଼ୁଥିବାର ଏହି ଡିଜେର ହଠାତ୍ ବନ୍ଦ କରିବାକୁ ନେଇ ଶବ୍ଦ ଅପ୍ରିୟତ ପରିସର ମୁକାବିଲା କରିପାରିବା ପାଇଁ ଆଶଙ୍କା ନେଇ ବିଭିନ୍ନ ସମୟରେ ଏହି ଆଇନକୁ କଡ଼ା ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ବଢ଼ିବ ତାତି, 15ରୁ ପୁଣି ବର୍ଷା। ସୂଚନା ଅନୁସାରେ, 3 ଦିନ ମେଘୁଆ ପାଗ ପରେ ଆଜିଠୁ ରାଜ୍ୟରେ ଖରା ଓ ତାତି ଫେରିବ। ଆଉ 3 ଦିନ ପାଗ ଶୁଖିଲା ଓ ଖରାଟିଆ ରହିବ। ତାପମାତ୍ରା ବଢ଼ିବ, କିନ୍ତୁ 15 ତାରିଖରୁ ରାଜ୍ୟରେ ପୁଣି ମେଘୁଆ ପାଗ ସହ ଆରମ୍ଭ ହୋଇଯିବ। କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଦିନର ସର୍ବୋତ୍ତମ ତାପମାତ୍ରା ପାଖାପାଖି 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ କମିବ, ବୈଜ୍ଞାନିକ ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଏବେ ଗାଡ଼ି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଲଗାଯାଇଛି। ଯେଉଁ ଗାଡ଼ିମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ସେମାନଙ୍କ ଉପରେ ଏବେ 2000 ଟଙ୍କା ଲାଗୁ କରାଯାଇଛି। ତା ସହିତ ହେଲମେଟ୍ ନ ପିନ୍ଧିବା ସହିତ ଯଦି କାର୍ଯ୍ୟାନୁଷ୍ଠାନକୁ ଉଲ୍ଲଂଘନ କରୁଛନ୍ତି, ଟ୍ରାଫିକ୍ ନିୟମ ଅନୁଯାୟୀ ଆପଣଙ୍କୁ 5000 ଟଙ୍କା ଲଗାଇ ଦିଆପାରେ, ସଡ଼କ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ଏକ ବଡ଼ ଘୋଷଣା କଲେ ସରକାର। ଏହି କାରଣ ଯୋଗୁଁ ବାତିଲ ହୋଇଯିବ ରାସନ କାର୍ଡ। ଜାଣି ରଖନ୍ତୁ କ'ଣ ରହିଛି ନିୟମ। ସୂଚନା ଅନୁସାରେ, ରାସନ କାର୍ଡରେ ଜଡ଼ିତ ହୋଇଥିବା ବିଷୟରେ ଯଦି ଆପଣମାନେ ରାସନ କାର୍ଡରେ ଲାଭଦାୟକ ହେଉଛନ୍ତି, ତାହେଲେ 5 କେଜି ଚାଉଳ ମୁଣ୍ଡ ପିଛା ମିଳୁଛି। ତେବେ ରାସନ କାର୍ଡରେ ନୂଆ ନିୟମ ଲାଗୁ କରାଯାଇଛି। ଯଦି ରେସନ କାର୍ଡଧାରୀଙ୍କ ନିଜ ରୋଜଗାରରେ ନିଆଯାଉଥିବା 100 ବର୍ଗ ମିଟର ଏକ ପ୍ଲଟ୍ ଆଉ ପ୍ଲଟ୍ କିମ୍ବା ଘର ଅଛି, ଚାରି ଚକିଆ ଗାଡ଼ି ଯାନ ଅଛି, ଟ୍ରାକ୍ଟର କିମ୍ବା ଅସ୍ତ୍ର ଲାଇସେନ୍ସ ଅଛି, ପାରିବାରିକ ଆୟ ଗ୍ରାମ ଅଞ୍ଚଳରେ 2 ଲକ୍ଷରୁ ଓ ସହରରେ 3 ଲକ୍ଷ ବାର୍ଷିକ ରହିଛି, ତେବେ ଏହିପରି ଲୋକଙ୍କ ସରକାରଙ୍କ ଶସ୍ତା ରାସନ ଲାଭ ନେବାକୁ ଅନୁଚିତ ବୋଲି କୁହାଯାଇଛି। ତେବେ ସୂଚନା ଅନୁସାରେ, ଏହିଭଳି ଲୋକମାନଙ୍କ ପାଖରେ ରାସନ କାର୍ଡ଼ ବନ୍ଦ ହେବାର ବା ବାତିଲ ହୋଇଯାଇପାରେ। ପରବର୍ତ୍ତୀ ଖବର ଆସିଲା, ମହଙ୍ଗା ହେବ ଆହୁରି ଗ୍ୟାସ୍ ସିଲିଣ୍ଡର, ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ, ତେବେ କମ୍ପାନୀ ତରଫରୁ ଏକ ନୂଆ ଅଫର ଆସିଯାଇଛି। ଯଦି ଆପଣମାନେ କିଛିଟା ବାଣିଜ୍ୟ ସିଆତି କରୁଛନ୍ତି, ହେଲେ ସରକାର ଏବେ ବନ୍ଦ କରିଦେଇଛନ୍ତି। ଡିଷ୍ଟ୍ରିବ୍ୟୁସନ ମାନେ 200ରୁ 300 ଟଙ୍କା ଗ୍ୟାସ୍ ଉପରେ ଏବେ ଡିସକାଉଣ୍ଟ ଦେଉଥିଲେ। ହେଲେ ବାରମ୍ବାର ଏହି ଅଭିଯୋଗ ପରେ ସରକାର ଉଠାଇ ଦେଇଛନ୍ତି। ତେଣୁ ଅଭିଯୋଗରେ ତିନୋଟି ତେଲ କମ୍ପାନୀ ଆଣିଥିଲେ। ଏହି କମ୍ପାନୀ ଗୁଡ଼ିକର ଡିଷ୍ଟ୍ରିବ୍ୟୁସନ ଉପରେ ଏବେ ମନା କରିଦେଇଛନ୍ତି। ଏହା ପାଇଁ ଏବେ ଗ୍ୟାସରେ ଏବେ ପୁଣି ଦରଦାମ ବଢ଼ିବ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଦେଲେ ଏଇଭଳି ସୂଚନା। ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ସ୍ୱତନ୍ତ୍ର ଯୋଜନା ଚାଲିଛି, ଯାହାଦ୍ୱାରା ସେମାନେ ଅଧ୍ୟୟନରେ ସଠିକ୍ ଭାବରେ କରିପାରିବେ। ଏକାଦଶ ଶ୍ରେଣୀରୁ ଏବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସରକାର ମାଗଣା ଲାପଟପ୍ ପ୍ରଦାନ କରୁଛନ୍ତି। ଯେଉଁ ଛାତ୍ରୀମାନେ ଏଥିରେ ଇଚ୍ଛୁକ ଅଛନ୍ତି, ଅଫିସିଆଲ ସାଇଟ୍କୁ ଯାଇ ଏହି ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ପ୍ରଧାନମନ୍ତ୍ରୀ ଜାତୀୟ ଲାପଟପ୍ ସ୍କିମ୍ରେ ଆବେଦନ କରିପାରିବେ। ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ମାଗଣା ଲାପଟପ୍ ଦେବା ପାଇଁ ଯୋଜନା କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ କେବଳ 7000 ଟଙ୍କା ନିବେଶନ କରି 5 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ। ଏହି ସ୍କିମ୍ରେ ଏବେ ଡିପୋଜିଟ୍ ଯୋଜନା ଉପରେ ଏବେ ଅଫିସ ପକ୍ଷରୁ 5.8% ସୁଧ ଅଫର ଦେଉଛି। ଭାରତ ସରକାର ନିଜର ସମସ୍ତ ଛୋଟ ସଞ୍ଚୟିତ ଯୋଜନା ସୁଧହାର ପ୍ରତ୍ୟେକ ତ୍ରିମାସିଆ ସ୍ଥିର କରିଛନ୍ତି।
ଯଦି ଆପଣ 5 ବର୍ଷ ପାଇଁ ପ୍ରତି ମାସରେ ଡାକଘର ଆରଡି ଯୋଜନାରେ 7000 ଟଙ୍କା 137 ଟଙ୍କା ବିନିଯୋଗ କରନ୍ତି, ତେବେ 5 ବର୍ଷ ପରେ ଆପଣଙ୍କୁ 5.8% ସୁଧ ହାରରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ପୁଣି ହୋଇପାରେ ଲକଡାଉନ। କରୋନା ମହାମାରୀ ପରେ ଏବେ ଭାଇରସ ବଢ଼ାଇଛି ଭୟଙ୍କର। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ କରିଛି ବିଶ୍ୱର ଅନେକ ଦେଶରେ ଚୀନରୁ ଏବେ ଆହ୍ୱାନ ଆରମ୍ଭ ହୋଇଥିଲା। ତେବେ ସୂଚନା ଅନୁସାରେ ଏବେ ପୁଣି ହୋଇପାରେ ଲକଡାଉନ, କରୋନାକୁ ନେଇ ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କୋଭିଡର ଭୟ ମନରୁ ଯାଇନଥିବା ବେଳେ ବର୍ତ୍ତମାନ ଏବେ ଡରାଇଲାଣି ଆଉ ଏକ ଭୂତାଣୁ H3N2 infection ଏବେ। ତେଣୁ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି, ଯେଉଁଥିରେ ସେ କୋଭିଡ ବିରୁଦ୍ଧରେ ପାଞ୍ଚଟି ସୂତ୍ର ନିୟମ ପାଳନ କରିବାକୁ ଲେଖିଛନ୍ତି। ଟ୍ରେକ୍, ଟ୍ରାକ୍ ଏବଂ ଟ୍ରିଟ୍ ଟିକାକୁ ନେଇ ଏବେ ଜାରି କରି କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପାଖାପାଖି ଏବେ ରାଜ୍ୟରେ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସତର୍କ କରିଛନ୍ତି କେନ୍ଦ୍ର ସଚିବ ମହାନ୍ତି।
ପରବର୍ତ୍ତୀ ଖବର ଆସିଲା, ଗୋ ଚାଷ କରୁଥିବା ଚାଷୀ ଭାଇଙ୍କ ପାଇଁ ଖୁସି ଖବର ଆସିଲା। ରୋଷେଇ ଗ୍ୟାସ୍ ପରେ ପୁଣି ଏବେ ବଢ଼ିଛି, ଏବେ କ୍ଷୀର ଲିଟର ବଢ଼ିଛି। ତେବେ ସୂଚନା ଅନୁସାରେ ଚାଷୀ ଭାଇଙ୍କୁ ନେଇ ଏବେ କମ୍ପାନୀ ତରଫରୁ ଗ୍ୟାସ୍ ବଢ଼ିବା ପରେ ପରେ ଏବେ କ୍ଷୀର ମଧ୍ୟ 5 ଟଙ୍କା ମଧ୍ୟରେ ବଢ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ସରକାର ଆଣିଲେ ବହୁତ ବଡ଼ ଖୁସି ଖବର। ସରକାରଙ୍କ ଅନୁଯାୟୀ ଏବେ ବିନା ଟିକେଟରେ ଏବେ ବୁଲିପାରିବେ ମହିଳା। ଉପଯୁକ୍ତଙ୍କ ପାଇଁ ମହିଳାମାନଙ୍କର ଟିକେଟ ଲାଗିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଅର୍ଥାତ୍ ମାର୍ଚ୍ଚ 8ରୁ 2023ରେ ମହିଳା ଓ ବାଳିକାମାନେ ରାଜସ୍ଥାନରେ ସଡ଼କ ପରିବହନ କରୁଥିଲେ ବସ୍ ଓ ମାଗଣାରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ପୁଣି ଆସିଲା ବଡ଼ ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ବଢ଼ିଲା ଏବେ ବାର୍ଦ୍ଧକ୍ୟର ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାକୁ ନେଇ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। କ୍ୟାବିନେଟର ଦରମା ବୃଦ୍ଧି ଉପରେ ପୁଣି ଘୋଷଣା କରିଛନ୍ତି। ଏହି ବିଷୟରେ ଘୋଷଣା କରିଛନ୍ତି। ହୋଲି ପୂର୍ବରୁ ଖୁସି ଖବର, କେନ୍ଦ୍ର କର୍ମଚାରୀଙ୍କୁ ମିଳିବ 17%ରୁ ବୃଦ୍ଧି କରିଛନ୍ତି ଭତ୍ତା। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କରେ ମିଳିବ 2 ଦିନ ଛୁଟି। ସୂଚନା ଅନୁସାରେ ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହିକ ମିଳିବ 2 ଦିନ ଛୁଟି। ଏହି ନିୟମ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି। 2 ଦିନ ଲେଖାଏଁ ଛୁଟି ପାଇବାକୁ ନେଇ ବ୍ୟାଙ୍କ କର୍ମଚାରୀଙ୍କ ନୂଆ ନିୟମ ଲାଗୁ କରିବେ ଆରବିଆଇ। ସମୁଦାୟ ବ୍ୟାଙ୍କର ୟୁନିଟିର ଦାବି ପାଇଁ ସପ୍ତାହ କାର୍ଯ୍ୟକ୍ରମରେ 5 ଦିନିଆ କରି 2 ଦିନ ଛୁଟି ରଖିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିଦ୍ୟୁତ ବିଲ୍କୁ ନେଇ ବଡ଼ ଘୋଷଣା। ବଢ଼ିବ ପୁଣି ବିଦ୍ୟୁତ ବିଲ୍, ସୂଚନା ଦେଇଛନ୍ତି। ଏବେ ମଞ୍ଜୁରୀ କରାଯାଇଛି। ବିଜୁଳି ଦରକୁ ବୃଦ୍ଧି କରିବାକୁ ନେଇ ଏବେ କମ୍ପାନୀ ତରଫରୁ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତା ଏପ୍ରିଲରେ ସାଧାରଣ ଜନତାଙ୍କ ଉପରେ ଏନେଇ ନିଷ୍ପତ୍ତି ନେବାକୁ ଆରୋଗ୍ୟ ହେବ। ମେ ମାସ କିମ୍ବା ଜୁନ୍ ମାସ ଶେଷ ଆଡ଼ିକି ଏବେ ପ୍ରସ୍ତାବ ପ୍ରଦାନ କରାଯିବ, ଯେଉଁଥିରେ କି ବିଦ୍ୟୁତ ବିଲ୍ ଏବେ 2% ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କେବେ ମିଳିବ ଆବାସ ଘର? ସୂଚନା ଅନୁସାରେ ହିତକାରୀଙ୍କୁ ମିଳୁନି ଆବାସ ଯୋଜନାରେ ଘର, ଭଙ୍ଗା ଘରେ କଟୁଛି ଜୀବନ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ଭଙ୍ଗା ଦଦରା ଚାଳ ଓ ପଲିଥିନ ଘରେ କଟଉଛି। କିନ୍ତୁ ଗତ କିଛି ଦିନ ହେବ ପଞ୍ଚାୟତ କାର୍ଯ୍ୟକ୍ରମ ସ୍ତରରେ ଝୁଲୁଥିବା ପଞ୍ଚାୟତ ଆବାସକ ତାଲିକାକୁ ହେଲେ ଯୋଗ୍ୟ ହିତକାରୀ ଚିହ୍ନଟ ହୋଇନାହାନ୍ତି। ସେମାନଙ୍କ ନାମ ଏବେ ସ୍ଥିର ହୋଇନାହିଁ, ଯାହାଫଳରେ କି ପକ୍କା ଘର ମିଳିପାରୁନାହିଁ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। 5 ବର୍ଷ ନୁହେଁ, ଏବେ 6 ବର୍ଷରେ ନାମ ଲେଖାଯିବ ଛାତ୍ରଙ୍କୁ ନେଇ ସୂଚନା ଦେଇଛନ୍ତି। ଶିଶୁମାନଙ୍କ ପ୍ରଥମ ଶ୍ରେଣୀର ନାମ ଲେଖିବା ପାଇଁ ଏବେ ସର୍ବନିମ୍ନ ବୟସ ଧାରଣ କରାଯାଇଛି। ଏଣିକି ନିୟମ କଡ଼ାକଡ଼ି ଭାବେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଶାସିତ ଅଞ୍ଚଳ ପକ୍ଷରୁ ନିର୍ଦ୍ଦେଶ ଜାରି କରାଗଲା। ପରବର୍ତ୍ତୀ ଖବରଟି ଆସିଲା, ମାର୍ଚ୍ଚ ନେଇ ମେ ମନ୍ତ ଅସହ୍ୟ ତାତି ରହିବ। ସୂଚନା ଅନୁସାରେ ପାଣିପାଗ ବିଭାଗ ପକ୍ଷରୁ ଏବେ ଏଇଭଳି କିଛି ପୁନର୍ବାର କରିଛି ପାଣିପାଗ ବିଭାଗ। ମାର୍ଚ୍ଚ ମାସରୁ ନେଇ ମେ ମାସ ପର୍ଯ୍ୟନ୍ତ ତାପମାତ୍ରା ଖରାର ଅଧିକ ବେଗ ରହିବ। ପରବର୍ତ୍ତୀ ଖବରଟି ଆସିଲା, ମହଙ୍ଗା ହେବ ମୋବାଇଲ ରିଚାର୍ଜ, ଆଗୁଆ ସଚେତନ କଲେ ପ୍ରତ୍ୟେକ କମ୍ପାନୀ। ସୂଚନା ଅନୁସାରେ ଦରମା ବଢୁଛି, ଘର ଭଡ଼ା ମଧ୍ୟ ବଢୁଛି, କିନ୍ତୁ ଗୋଟିଏ ଜିନିଷର ମୂଲ୍ୟ ବଢୁନାହିଁ। କାହାର ଅପ୍ରୀତି ଉପରେ ଲୋକମାନେ ନାମମାତ୍ର 30 ଜିବିରେ ଡାଟା ବ୍ୟବହାର କରୁଛନ୍ତି ବୋଲି ଏୟାରଟେଲ ଅଧ୍ୟକ୍ଷ ସୁନୀଲ ମିଲିଲ କହିବା ସହିତ କିଛି ମାସ ପରେ ମୋବାଇଲ କପ୍ ଓ ଡାଟାର ମୂଲ୍ୟ ମଧ୍ୟ ଆଗୁଆ ବଢ଼ିବ ବୋଲି ସଚେତନ ଦେଇଛନ୍ତି। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। 1284 କନେଷ୍ଟବଳ ପଦବୀ ବାହାରିଛି। ଆପଣମାନେ ଚାହିଁଲେ ଏହି ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ।